ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲ ମୋର୍ ଆଣ୍ଡ ମୁଁ ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱରର ଚେୟାର ଅଛି currently, and Young Indians youth wing ଅଛି ସିଆଇଆଇର। ଆଉ ଆମେ ଭଲେଣ୍ଟାରିଲି, ଆଉଟ୍ ଅଫ୍ ପ୍ୟାସନ୍, ଆମେ ନେସନ୍ ବିଲ୍ଡିଂ ଆକ୍ଟିଭିଟିଜ୍କୁ ଫୋକସ୍ କରୁ। ତ ଆମେ ଗୁଡ଼ାଏ ପ୍ରୋଜେକ୍ଟସରେ କାମ କରୁ, ଯେରକମ road safety, climate change, drug abuse, mental health, child sexual abuse and cyber security। ଏସବୁ ଆମେ ଡିପାର୍ଟମେଣ୍ଟସ୍, ଗଭର୍ଣ୍ଣମେଣ୍ଟର ଯେ ଡିପାର୍ଟମେଣ୍ଟସ୍ ଅଛନ୍ତି, ତାଙ୍କ ସାଥିରେ ମିଶିକି କାମ କରୁ। ତ ଏବେ ଯାହା ୱାଇଆଇ ରନ୍ ଅଛି, that is Run for Drug Free Odisha। Drugs ଆଉ mental wellbeing, drug free drugs ଆଉ ମେଣ୍ଟାଲ ୱେଲବିଙ୍ଗକୁ ନେଇକି ଇଏ ରନ୍ଟା କରାହେଇଛି, and the cause is run, it is a drug free, drug abuse awareness ପାଇଁ। ତ ଏଇଟା ଆମେ YI Run Bhubaneswar by night marathon ଅଛି, ଯେଟା ଆମେ ସନ୍ଧ୍ୟାବେଳେ କରୁଛୁ। 6:30 ବେଳେ the run will start, and we are inviting ସବୁ କମ୍ୟୁନିଟିକୁ, ସ୍କୁଲ, କଲେଜେସ୍, ପେରେଣ୍ଟସ୍, ପିଲାମାନେ, ସବୁ ୟୁଥ୍କୁ କି ଆମେ ଇଏ ରନ୍ରେ ପାର୍ଟିସିପେଟ୍ କରିକି ଗୋଟେ ଷ୍ଟାର୍ଟ କରିବା ଗୋଟେ initiative of drug free Odisha, because it is a student city also, and ଆମେ ବହୁତ ପ୍ରୋଗ୍ରେସ୍ ଏବେ କଲାନି। ତ ୱିଥ୍ ପ୍ରୋଗ୍ରେସ୍ ଏସବୁ ଯେ ଡ୍ରଗ୍ସର ଯାହା ରାକେଟ୍ ଆଉ ଇଏ ଯେ ପ୍ରୋବ୍ଲେମ୍ ଅଛି of depression, anxiety, mental wellbeing, ଏସବୁ ବି କ୍ରପ୍ ଅପ୍ କରିଛି, ତାକୁ ଆଡ୍ରେସ୍ କରିବା ପାଇଁ କୁହାହେଇଛି। ସେଇଦିନ Honorable Deputy Chief Minister K.V. Singh Deo sir flag off କରିବେ along with Sports and Youth Affairs and Health Higher Education Department Suryavanshi Suraj sir ତାଙ୍କ ସାଥିରେ, ପ୍ଲସ୍ ଆମର SSEPD department ରେ, because drug abuse is a part of SSEPD department, ତ ସେ Principal Secretary sir along with ଆମର ଯେ ମିନିଷ୍ଟର ସର୍ ଅଛନ୍ତି ନିତ୍ୟାନନ୍ଦ କନ୍ଦା ସର୍, ତାଙ୍କୁ ବି ଇନଭାଇଟ୍ କରିଛୁ। ରାହୁଲ ବୋଷ, ଆମର ଯେ ଆକ୍ଟର ଆଣ୍ଡ ଆଥଲିଟ୍ ଅଛନ୍ତି, ସିଏ ଆସୁଛନ୍ତି, ସିଏ ଜଏନ୍ କରୁଛନ୍ତି। ବହୁତ ସାରା ଅଲିମ୍ପିଆନ୍ସ ଆଉ ସ୍ପୋର୍ଟସ୍ ଆଥଲିଟ୍ସକୁ ବି ଇନଭାଇଟ୍ ଯାଇଛି। ଆଉ ଇଏ ରନ୍ ଆମେ କଳିଙ୍ଗା ଷ୍ଟାଡିୟମରୁ କରିବୁ। ଆମେ Sports and Youth Affairs Department and Social Security and Empowerment Department ତାଙ୍କ ସାଙ୍ଗରେ କରୁଛୁ। Senior citizens, people with disabilities ଯେ ଅଛନ୍ତି, ତାଙ୍କୁ ନେଇକି ସବୁକୁ ଇନଭାଇଟ୍ କରୁଛୁ, ଟ୍ରାନ୍ସଜେଣ୍ଡର୍ସ ଆଣ୍ଡ ପ୍ଲସ୍ ଛୁଆ ପିଲାମାନେ ଯେ 12 ଇୟର୍ସ ବିଲୋ ଅଛନ୍ତି, ପେରେଣ୍ଟସ୍ ସାଙ୍ଗରେ ରନ୍ କରନ୍ତୁ। ତା ଅବଭ୍ ଯେ ଅଛନ୍ତି, ସିଏ ଆସିକି ରନ୍ କରୁ। There are three types of categories: 2.5 kilometer, which is a fun run, ତ ଏଇଟା ନନ୍ ଟାଇମ୍ଡ ଅଛି, ଫନ୍ ରନ୍ ଅଛି, କିଏ ବି ତାକୁ ଜଏନ୍ କରିପାରିବ। ତାପରେ 5 kilometer and 10 kilometer is timed run, ଯେଉଁଠି ଚିପ୍ସ ଦିଆହେଉଛି ଆଣ୍ଡ ପୁରା ଟାଇମ୍ ରହୁଛି ଆଉ ପ୍ରାଇଜ୍, କ୍ୟାଶ୍ ପ୍ରାଇଜେସ୍ ବି ଅଛି। ଟୋଟାଲ୍ କ୍ୟାଶ୍ ପ୍ରାଇଜ୍ର ଆମାଉଣ୍ଟ ହେଉଛି 1,02,000, ଯାହାକି ଆମେ ମେଲ୍ ଆଉ ଫିମେଲ୍ରେ ଡିଭାଇଡ଼ କରୁଛୁ। ଆଉ ତା ସାଙ୍ଗରେ ଆମେ ରିଫ୍ରେଶମେଣ୍ଟସ୍ ଦେଉଛୁ, ଟି ସାର୍ଟସ୍ ଦେଉଛୁ ଫ୍ରିରେ। ଆଣ୍ଡ ରେଜିଷ୍ଟ୍ରେସନ୍ ମାନେ ସ୍କୁଲ ଆଣ୍ଡ ଯେ ସୋସିଆଲ୍ ସର୍ଭିସ୍ ଅର୍ଗାନାଇଜେସନ୍ସ ଅଛନ୍ତି, NCC ପିଲାମାନେ, NSS and ଏସବୁକୁ ବି। ଆଣ୍ଡ ଆମର ଯେ ଷ୍ଟୁଡେଣ୍ଟସ୍କୁ ମାତ୍ର 99 ରୁପିଜ୍ ଆମେ କହୁଛୁ କି ରେଜିଷ୍ଟର କର, ରନ୍କୁ ଆସ, ଏନ୍ଜୟ କର। ଇଭିନିଂରେ ବହୁତ ସାରା ପ୍ରୋଗ୍ରାମ ରଖାହେଇଛି, କଲଚରାଲ ପ୍ରୋଗ୍ରାମ୍ସ ରଖାହେଇଛି, ଡାନ୍ସ ସ୍କିଟ୍ସ, ଡାନ୍ସ ପରଫର୍ମାନ୍ସେସ୍ ରଖାହେଇଛି, ପ୍ଲସ୍ ତାଙ୍କ ଏଣ୍ଟରଟେନମେଣ୍ଟ, ପ୍ଲସ୍ ଦ ସବୁ ପ୍ରୋଗ୍ରାମ୍ସ ଡ୍ରଗ୍ ଅବ୍ୟୁଜ୍ ଥିମ୍ରେ ହିଁ ଅଛି, mental wellbeing and drug abuse। 5,000 to 6,000 participants is what we are expecting. 2019 ରେ ଆମ 5,000 participants ଥିଲେ। 17 ତାରିଖ ସଣ୍ଡେ ଦିନ, 17th November, 6:30 PM, Kalinga Stadium.